ଧାମନଗର ଉପନିର୍ବାଚନରେ ଚର୍ଚ୍ଚିତ ପଞ୍ଚାୟତ ହେଉଛି କାଁପଡ଼ା ପଞ୍ଚାୟତ। କାରଣ କାଁପଡ଼ା ପଞ୍ଚାୟତରେ ଦୁଇ ପ୍ରାର୍ଥୀ ଏଠାରେ ଛିଡ଼ା ହୋଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ବିଜେଡ଼ିର ଅବନ୍ତୀ ଦାସ ଏବଂ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର କୁମାର ଦାସ। Abanti Das door to door campaigning କରୁଛନ୍ତି, କାରଣ ସେ ଏହି ପଞ୍ଚାୟତରୁ ଆସନ୍ତି ଏବଂ ପ୍ରତ୍ୟେକ ଘର ଟୁ ଘର ଯାଉଛନ୍ତି ଏବଂ ସରକାରଙ୍କ ଯୋଜନା ବିଷୟରେ ତାଙ୍କୁ ବୁଝାଉଛନ୍ତି ଘର ଟୁ ଘର ଯାଇକି। ଏବଂ 3 ତାରିଖ ଦିନ ଯେଉଁ ମତଦାନର ଦିନ ଅଛି, ପ୍ରତ୍ୟେକ ଲୋକଙ୍କୁ ବୁଝାଉଛନ୍ତି। ଯେହେତୁ ସେ ଏ ପଞ୍ଚାୟତରେ ଆସନ୍ତି, ତେଣୁ ପ୍ରତ୍ୟେକ ପରିବାର ସହିତ ସେମାନେ ଜଡ଼ିତ ଅଛନ୍ତି ଏବଂ ସେ ଅଛନ୍ତି। ଆମ ସହିତ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଏଇ ପଞ୍ଚାୟତରୁ ଆସନ୍ତି, କ'ଣ ରହିବ ପ୍ରତିକ୍ରିୟା, କେତେ ଆଶାବାଦୀ ଅଛନ୍ତି ବିଜୟ ହେବା ପାଇଁ?
ଆମେ ଆଜି ଆସି ପହଞ୍ଚିଛୁ କାଁପଡ଼ା, ଆମର ନିଜ ପଞ୍ଚାୟତ କାଁପଡ଼ା ଗ୍ରାମ ପଞ୍ଚାୟତର ଦକ୍ଷିଣ ପାର 7 ନମ୍ବର ୱାର୍ଡ଼ରେ ପହଞ୍ଚୁ। ମୋ ସହିତ ଆମର ସରପଞ୍ଚ ଭଉଣୀ ଅଛନ୍ତି, କୁନ୍ତଳା ମଲ୍ଲିକ ଅଛନ୍ତି, ଆଉ ମୋର ଏଇ ସମସ୍ତ କାଁପଡ଼ା ଗ୍ରାମର ଗୁରୁଜନମାନେ ଅଛନ୍ତି, ସମସ୍ତ ମାଆମାନେ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଅଛି ଆଉ ଭଲ ପାଇବା ଅଛି। ସେ ଭଲ ପାଇବା ଆଉ ସେ ଆଶୀର୍ବାଦ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଆମେ ଆସନ୍ତା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି
ମିଶନ ଶକ୍ତି କୁହାଯାଉଛି, ସେଇଟାକୁ ବର୍ତ୍ତମାନ ବିଜେଡ଼ି ଶକ୍ତି ଭାବେ ବ୍ୟବହାର କରିଛି, ମହିଳାମାନଙ୍କୁ ରୋଜଗାର ଦେଉଛି, ତାଙ୍କର ଆର୍ଥିକ ପରିସ୍ଥିତି ପରିବର୍ତ୍ତନ କରୁଛି। ଆପଣ ଏଇ ମହିଳା ଭୋଟ ଆପଣଙ୍କ ସପକ୍ଷରେ ଯିବ ତ?
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଥମରେ ଆମର ମାଆମାନଙ୍କୁ ରଖିଛନ୍ତି, ସବୁବେଳେ ସେ ମାଆମାନଙ୍କ କଥା ଆଗରେ ଚିନ୍ତା କରନ୍ତି। ସେଥିପାଇଁ ମାଆମାନଙ୍କର ସମସ୍ତ ଭଲ ପାଇବା, ସମସ୍ତ ଆଶୀର୍ବାଦ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ଆଉ ଏଇ ଧାମନଗରର ପ୍ରାର୍ଥିନୀ ଅବନ୍ତୀ ଦାସ ଉପରେ ତାଙ୍କର ଆଶୀର୍ବାଦ ଅଛି ଆଉ ଭଲ ପାଇବା ଅଛି। ଆମେ ନିଶ୍ଚିତ ଏଥିରେ ବିଜୟ କରିବୁ।
ଆପଣ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି ନିର୍ବାଚନରେ? କାରଣ ବିଜେପି ବି ଏଠି ଅନୁକମ୍ପା ଭୋଟ ମାଗୁଛନ୍ତି ବିଷ୍ଣୁ ଦାସଙ୍କ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରକ ଯୋଜନା ସବୁ ରହିଛି କି ଆମର ଯେଉଁ କୋଟି କୋଟି ଟଙ୍କାର ଅନୁଦାନ ଆମ ଧାମନଗରର ବିକାଶର ସବୁ ମୂଲ୍ୟାୟନ କରୁଛନ୍ତି, ସବୁ ଆମର କାମ ହେଇଛି, ନେତୃତ୍ୱମାନେ ଆଣିକି ସବୁ କାମ ଦାୟିତ୍ୱ ନେଇ କାମ କରୁଛନ୍ତି। ଏଠି ବିରୋଧୀ କିଛି କାମ କରିବନି ହେଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି କେବଳ ଓଡ଼ିଶାର ଏ ଆମର ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି। ଆଉ କହିବାକୁ ଗଲେ ଆମ ଧାମନଗରର ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏଠି ଅଞ୍ଚଳବାସୀ ବି କହୁଛନ୍ତି ବିକାଶ ହେଇଛି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଏଇଠି ଜଣେ ପ୍ରାର୍ଥୀ ହୋଇଛନ୍ତି ସ୍ୱାଧୀନତା, ସେଇଟା ଆପଣଙ୍କ ପାଇଁ କଣ୍ଟା ସାଜିବେନି ତ?
ସେ ଯେଉଁ ପ୍ରାର୍ଥୀ ହେଇଛନ୍ତି କହୁଛନ୍ତି ଆମର ସେ ବଡ଼ ଭାଇ, ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଆଶୀର୍ବାଦ ଅଛି, ଆଉ ସବୁବେଳେ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା, ମୋର ବିଶ୍ୱାସ।
ସ୍ୱାଭିମାନ କଥା କହୁଛନ୍ତି, ସେ ସ୍ୱାଭିମାନ ଆଉ ଆପଣଙ୍କର ବିକାଶର ନାରା କେଉଁଟା ସଫଳ ହେବ?
ଆଉ ସବୁବେଳେ ତ ଆମେ ବିକାଶର, ଧାମନଗର ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଧାମନଗର ବିକାଶ ଚିନ୍ତାଧାରା।
ଠିକ୍ ଅଛି, ତେଣୁ ପୁରା ଆଶାବାଦୀ ଅଛନ୍ତି ବିଜେଡ଼ିରୁ ଯିଏ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ। ସେ ବିଜେଡ଼ିର ଯେଉଁ ବିକାଶ ଧାରା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସହ ସେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ଏଠି ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ସେ ନିଜ ତାଙ୍କୁ ବଡ଼ ଭାଇ ବୋଲି କହିଛନ୍ତି ଏବଂ ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନିଂ କରୁଛନ୍ତି। ତେବେ 3 ତାରିଖ ଦିନ ମତଦାନ ଥିବାବେଳେ ଧାମନଗରବାସୀ କାହାକୁ ଭରସା କରୁଛନ୍ତି ତାହା 6 ତାରିଖ ଦିନ ଫଳାଫଳରୁ ଜଣାପଡ଼ିବ। ଗ୍ରାଉଣ୍ଡ ଜିରୋରୁ ଧାମନଗରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।